ତୃତୀୟ ଦାବି ହେଲା ଯେ ରାଇରଙ୍ଗପୁର ଜିଲ୍ଲା ଯେଉଁ ନାଁ କରାହେଉଛି, ରାଇରଙ୍ଗପୁର ଜିଲ୍ଲା ନାହିଁ, ତାକୁ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା କରି ତାର ହେଡକ୍ୱାର୍ଟର କରଞ୍ଜିଆରେ କରାଯାଉ। ତେଣୁ ଏଇ ଡିମାଣ୍ଡ ଦିଆ ହେଉଥିଲା। ଯଦି ଏକ୍ସଟ୍ରା କିଛି ଆମେଣ୍ଡମେଣ୍ଟ କରିବା ପାଇଁ ଚାହୁଁଛନ୍ତି କରିବା, ନହେଲେ ସେତିକିର ଗୋଟେ ଡ୍ରାଫ୍ଟ ମୁଁ ଅଲରେଡ଼ି ଯେଉଁଟା ଆମର ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କନସର୍ନ ମନ୍ତ୍ରୀମାନଙ୍କୁ ପଠାଇବା, ସେଟା ଗୋଟେ ମୁଁ ଡ୍ରାଫ୍ଟ କରିଛି। ଯଦି ଆପଣମାନେ ଚାହିଁବେ, ସେଟା ମୁଁ ଏଠି ପଢ଼ିକି କହୁଛି, ଗୋଟେ ଡ୍ରାଫ୍ଟିଂଟେ ମୁଁ କରିଛି ସେ ଲାଇନ୍।
ସେଇଟା ଉପରେ ମୁଁ ଟିକେ କହିବି।
ଡିଷ୍ଟ୍ରିକ୍ଟ ହେବା ପାଇଁ, ଦୁଇଟା ଡିଷ୍ଟ୍ରିକ୍ଟ ଗୋଟେ ଡିଷ୍ଟ୍ରିକ୍ଟ ହେବା ପାଇଁ ଯାଉଛି। କିନ୍ତୁ ପରଦିନ ଆମର ଯେଉଁ ମିଟିଂ ଥିଲା, ସେଠି ସମସ୍ତେ ହତାଶ ଲୋକ ମିଟିଂ ପଜିଟିଭ ଥିଲା, ମୟୂରଭଞ୍ଜ ଜିଲ୍ଲା ବହୁତ ଇଏ ହେଉଛି, ସେମାନେ ବହୁତ ଲଜିକାଲି କରାଯିବ। ସେମାନେ ଦେଇଛି ଆମକୁ ବାରିପଦା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ନୂଆ ଗାଁରୁ ବାରିପଦା ଗଲେ ସବୁ ରାଇରଙ୍ଗପୁର ଗଲେ।
ଭୁବନେଶ୍ୱର ଆମ ବନ୍ଧୁ ହେବା ପାଇଁ ସମସ୍ତେ ଚେଷ୍ଟା ତାଙ୍କ ଆଡ଼ୁ ଯଶୀପୁର। କିନ୍ତୁ ଆପଣମାନେ କହିଲେ ଯୋଉଠୁ କଣ ଲଗେଇଥିଲେ ସରକାର ଏବେ କ୍ଷମତା ତାଙ୍କର ଡିଜାୟାର ମଧ୍ୟ ଅଛି। ଆମ ଓଡ଼ିଶା ଟୋଲଗେଟ୍ଟା ଅଛି ଯଶୀପୁର ବାହାରେ। ଯଶୀପୁର ବାହାରିଲା ପରେ ସେମାନେ ଚାହୁଁଛନ୍ତି ଯେ ଟୋଲଗେଟ୍ ନେଇ ସେମାନେ ଆଗେ ବନ୍ଦ କରିଦେବେ, ଏକ୍ସଟ୍ରା ଯୋଗାଯୋଗ ମାଧ୍ୟମରେ ସେଟା ହାଇୱେ କରିଦେବେ। ହେଲେ ସରକାର ସେମାନେ ଇମିଡ଼ିଏଟଲି ମୟୁରଭଞ୍ଜ ଜିଲ୍ଲା। ଆମେ ସେଇ ମାଧ୍ୟମରେ ଯିବାଟା ହେଉଛି ବହୁତ ଭଲ। ଏଟା ହେଉଛି ମାନେ ଯଶୀପୁର ବାଲାଙ୍କର ଡିମାଣ୍ଡଟା ହେଉଛି ସେଇଟା। ସେମାନେ ବି ଚାହୁଁନାହାନ୍ତି ଯେ ଯାଇକି ରାଇରଙ୍ଗପୁର ସାଙ୍ଗେ ସେମାନେ ଇଣ୍ଟରଫିୟର କରିବେ। ତେଣୁ ସେମାନେ କହୁଛନ୍ତି ଯେ ପରବର୍ତ୍ତୀ ହେଉଛି ମୟୂରଭଞ୍ଜକୁ ଜିଲ୍ଲାରେ ନ କରାଯାଉ। ଯଦି ହେଉଛି, ଯଦି ରାଇରଙ୍ଗପୁରକୁ ଜିଲ୍ଲା କରୁଛନ୍ତି, ତାହେଲେ ଆମର ସବ୍ ଡିଭିଜନଟାକୁ ନେଇକି ଗୋଟେ ଜିଲ୍ଲା ହଉ, ସେଟା ହେଉଛି ତାଙ୍କର ଡିଜାୟାର। ତ ଯେତେବେଳେ ସୋମୋଟୋ ସେମାନଙ୍କ ଆଡ଼ୁ କଥା ଗୁଡ଼ାକ ଆସୁଛି, ଆମକୁ ସପୋର୍ଟଟା ମିଳୁଛି, ଆମେ ସମସ୍ତେ ଟିକେ ଆକ୍ଟିଭ ହେବା ଦରକାର ଏ ମ୍ୟାଟରରେ। ଆଉ ଏଟାକୁ କେବଳ କଥା ହେଉଛି ଯେ ଆମର ଭାଇସ୍ ଚେୟାରମ୍ୟାନ୍ ସାଙ୍ଗେ ସକାଳେ ବସି କଥା ହେଉଥିଲି।
ଟିକେଟ ପାଉନା କାହିଁକି, ତାକୁ ଆମେ ପ୍ରତ୍ୟାଖ୍ୟାନ କରିବା। ଆଉ ଯିଏ ସେମାନଙ୍କୁ ସପୋର୍ଟ କରିବ ତାଙ୍କୁ ମଧ୍ୟ ଏକ ଘରିଆ କରିବା, ଏ ଶପଥ ନେବା ଉଚିତ। ତେଣୁ ମୁଁ ଅନୁରୋଧ କରିବି ଆଜି ବାରର ସଭାପତିକୁ ଗୋଟେ କ୍ରିୟାନୁଷ୍ଠାନ କମିଟି କରାଯାଉ ଏବଂ ଯେଉଁ କମିଟି କି ମୋ ଯେଉଁ ବାଲୁବାବୁ ଦେଲେ ସେ ତ ଇମିଡ଼ିଏଟ୍ ବନ୍ଦ କଲେ ବି ସାଙ୍ଗେ ସାଙ୍ଗେ ନକିଂ ହେବ ଭୁବନେଶ୍ୱରକୁ। ତାପରେ ଆମେ Karanjia high school, Karanjia girls high school, Karanjia college ପିଲାମାନଙ୍କୁ ଡାକି ମିଟିଂ କରି କରଞ୍ଜିଆ ଏନ୍ଏସିରେ ଗୋଟେ ର୍ୟାଲି କରାଯିବ। ଯଶୀପୁର ଯିବା, Jashipur school, Jashipur college, Jashipur high school ସେମାନଙ୍କୁ ନେଇ ଯଶୀପୁରରେ ର୍ୟାଲି ହେବ, ରାଇରଙ୍ଗପୁର ଏଇ ରୋଗାଁରେ ର୍ୟାଲି ହେବ, ସୁକୁଲୁରେ ର୍ୟାଲି ହେବ, ଠାକୁରମୁଣ୍ଡାରେ ର୍ୟାଲି ହେବ। ଦିନ ରାତି ଏକ କରିବା ଯଦି ତାହେଲେ ଆମେ ସ୍ୱର୍ଣ୍ଣାକ୍ଷରରେ 5 ଫିଟ୍ ଜିଲ୍ଲା ଗଠନ କରିପାରିବା। ଏତିକି ହେଉଛି ମୋର ବକ୍ତବ୍ୟ।
ଘଣ୍ଟେ ହଉ, 2 ଘଣ୍ଟା ହଉ, 12 ଘଣ୍ଟା ହଉ, ତାଙ୍କର ପ୍ରାଙ୍ଗଣରେ ଆମେମାନେ ନୀରବରେ ବସି ରହିବୁ। ତାର ପ୍ରତିକ୍ରିୟା ତାର ଆଗ ଦିନ ଆପଣମାନେ ପାଇବେ। କ୍ରମଶଃ ଷ୍ଟେପ୍ ପରେ ଷ୍ଟେପ୍ ନେବା, ତାପରେ କ'ଣ କରିବା, ତାପରେ କ'ଣ କରିବା, ତାପରେ ହାଇୱେ ବନ୍ଦ କରିବା, କ'ଣ କରିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଯେହେତୁ ସମୟ ନାହିଁ, ଦିନେ 2 ଦିନ ଭିତରେ ସରକାରଙ୍କ ପାଖକୁ ଯାଉ ଆମ ଦାବିପତ୍ର ଏବଂ ଏକ ନୀରବ ସଭା ହଉ ଆମ ପ୍ରତିବାଦ। ମୁଁ ମୋର ମତ ଏତିକିରେ ରଖିଲି, ଭୁଲ ପାଇଁ କ୍ଷମା ଦେବେ।
ମୁଁ ମଧ୍ୟ ମତ ଦେବେ। ମୁଁ ଏତେ ଡିଟେଲ ମୋର ବ୍ୟକ୍ତିଗତ ମାମଲା, ଗୋଟିଏ ବ୍ୟକ୍ତିଗତ ମୋର କାମ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଗଲେ ମଧ୍ୟ ଆପଣ ଯେଉଁ ଦାୟିତ୍ୱ ମୋତେ ଦେବେ, ମୁଁ ସେଥିରେ କରିବା ପାଇଁ ମୁଁ ବାଧ୍ୟ ହେବି। ସେତିକି ମୁଁ ଏଟାକୁ ଭୁଲି ନାହିଁ।
ଆପଣ ଦେଖିଥିବେ ରାଉରକେଲାରେ ଏଡିଏମ୍ ଅଫିସ ଫୁଲ୍ କ୍ଷମତା ଦିଆଯାଇଛି, ଭୁବନେଶ୍ୱରରେ ଏଡିଏମ୍ ଅଫିସ ଫୁଲ୍ କ୍ଷମତା ଦିଆଯାଇଛି। ତ ମୟୂରଭଞ୍ଜରେ ଚାରିଟା ଏଡିଏମ୍ ଅଛି, ତ ଚାରିଟା ଉପଖଣ୍ଡରେ ଚାରିଟା ଏଡିଏମ୍କୁ ଦିଆଯାଉ। ମୟୂରଭଞ୍ଜ ଜିଲ୍ଲା ମୁଣ୍ଡ ଭାଙ୍ଗିଯିବ। ରାଇରଙ୍ଗପୁର ଗୋଟେ ଏଡିଏମ୍ ଅଛନ୍ତି, କରଞ୍ଜିଆ ଗୋଟେ ଏଡିଏମ୍ ଦିଆଯାଉ, ବାରିପଦାରେ ତିନିଟା ଏଡିଏମ୍ ଅଛି। ତ ଆପଣ ଦେଖିଥିବେ ରାଇରଙ୍ଗପୁର ରାଉରକେଲା ଏଡିଏମ୍କୁ ସମ୍ପୂର୍ଣ୍ଣ ଜିଲ୍ଲାପାଳ କ୍ଷମତା ଦିଆଯାଇଛି ଏବଂ ଭୁବନେଶ୍ୱର ଏଡିଏମ୍କୁ ସମ୍ପୂର୍ଣ୍ଣ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଯେଉଁ କ୍ଷମତା ସେମାନେ ପାଇଛନ୍ତି ତାପରେ ଜିଲ୍ଲାପାଳ କ୍ଷମତା ଦିଆଯାଇଛି ଏବଂ ମାର୍ଚାଟା ସାର୍ବଜନୀନ କରାଯାଉ, ଯେଉଁଟାକି ରୁଦ୍ର ଭାଇ କହିଲେ ଯେ ମାର୍ଚାଟ ତା ଉପରେ ଆଇନ ଅଛି, କୋର୍ଟ ଠିକ୍ ଅଛି, ସେଟା ଉପରେ।
ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ସେ ଡେଲିଗେଟ୍ ଯାଇକି ଭେଟିକିରି ତାଙ୍କୁ ସବୁ ଆମର କଥାଟାକୁ ତାଙ୍କ ପାଖରେ ଉପସ୍ଥାପନ କରେଇକି ସେମାନେ ପରିଷ୍କାର କରିବେ। ଆମେ ଆନ୍ଦୋଳନ କରିବା, ଏଠୁ କଲେକ୍ଟର ରିପୋର୍ଟ ଦେବେ, ସେଟାକୁ ନେକ୍ସଟ ଷ୍ଟେପ୍। କିନ୍ତୁ ଫାର୍ଷ୍ଟ ଷ୍ଟେପ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ କଥାଟା ଉପସ୍ଥାପନ କରିବାର ବ୍ୟବସ୍ଥା କରାଯିବ। ଆଉ କରିକି ତାମାନେ ତୁରନ୍ତ ତାପରେ ଯଦି ସରକାର ନ ଶୁଣୁଛନ୍ତି ଆନ୍ଦୋଳନ।
ଆମ ପାଖରେ ଯେଉଁ ସୂଚନା ରହିଲା ଯେ ସରକାର ଖୁବ୍ ଶୀଘ୍ର ମୟୁରଭଞ୍ଜକୁ ବିଭାଜନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆଜି କରଞ୍ଜିଆ ଏବଂ ପାଞ୍ଚପୀଠର ଜନସାଧାରଣଙ୍କୁ ନେଇକରି କରଞ୍ଜିଆ ବାର୍ ଆସୋସିଏସନ୍ ଏକ ବୈଠକ ଆୟୋଜନ କରିଥିଲା ଏବଂ ଏ ବୈଠକରେ କରଞ୍ଜିଆର ସବୁ ରାଜନୈତିକ ଦଳର ବ୍ୟକ୍ତି ତଥା ବିଶିଷ୍ଟ ସମାଜସେବୀ, ଗୁଣୀ ଜ୍ଞାନୀ ସମସ୍ତେ ଯେଉଁମାନେ ସମାଜରେ ତାଙ୍କର କିଛି ଇମ୍ପୋର୍ଟାନ୍ସ ରଖନ୍ତି, ସେ ବ୍ୟକ୍ତିମାନେ ଆଜି ଯୋଗଦାନ କରିଥିଲେ ଏବଂ ସେଥିରେ ଆମର ଓକିଲ ବନ୍ଧୁମାନେ ମଧ୍ୟ ଥିଲେ। ତେଣୁ ଏଠି ଏ ଆଲୋଚନାରେ ଗତକାଲି କରଞ୍ଜିଆ ବାର୍ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିକୁ ସେମାନେ ସମ୍ପୂର୍ଣ୍ଣ ସମର୍ଥନ କଲେ ଏବଂ ସେଥିରେ କେବଳ ସାମାନ୍ୟ ସଂଶୋଧନ ହେଲା। କାଲିକାର ବାର୍ ଆସୋସିଏସନ୍ ନିଷ୍ପତ୍ତିରେ ସଂଶୋଧନ ତ କହିବା ଠିକ୍ ହେବ ନାହିଁ, କିଛିଟା ସେଠି ଯୋଡ଼ାଗଲା ଯେ ମୟୁରଭଞ୍ଜ ବିଭାଜନ ନ ହେଉ, ଯଦି ମୟୁରଭଞ୍ଜ ବିଭାଜନ ହେଉଛି ତେବେ ପାଞ୍ଚପୀଠକୁ ମଧ୍ୟ ଏକ ଜିଲ୍ଲାର ମାନ୍ୟତା ଦିଆଯାଉ। ତେଣୁ ଏ ପରିପ୍ରେକ୍ଷୀରେ ଏହା ମଧ୍ୟ ନିଷ୍ପତ୍ତି ହେଲା ଯେ ପାଞ୍ଚପୀଠ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ନାମରେ ଏକ କମିଟି ଗଠନ କରାଯିବ ଏବଂ ସେ କ୍ରିୟାନୁଷ୍ଠାନ କମିଟିର ସଭାପତି କରଞ୍ଜିଆ ବାର୍ ଆସୋସିଏସନର ସଭାପତି ରହିବେ ଏବଂ ତା ପରେ ଏକ ଡେଲିଗେସନ୍ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ଯାଇ ଦେଖା କରିବେ ଏବଂ ତାଙ୍କୁ ଆମର ଯେଉଁ ଗ୍ରିଭେନ୍ସ ଅଛି ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ଏବଂ ମୁଖ୍ୟମନ୍ତ୍ରୀ ଯଦି ଆମର ଦାବିରେ ସିଏ ତାଙ୍କର ସହମତି ପ୍ରକାଶ କରୁଛନ୍ତି ତେବେ ଆମେ ଆଉ ଆନ୍ଦୋଳନକୁ ଓହ୍ଲାଇବୁ ନାହିଁ। କିନ୍ତୁ ଯଦି ପାଞ୍ଚପୀଠ ମୟୁରଭଞ୍ଜକୁ ବିଭାଜନ କରାଯାଉଛି ଏବଂ କେବଳ ବାମନଘାଟିକୁ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉଛି, ତେବେ ଆମେ ଆନ୍ଦୋଳନ କରିବୁ ଏବଂ ପାଞ୍ଚପୀଠକୁ ଏକ ଜିଲ୍ଲାର ମାନ୍ୟତା ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କିଛି ସମୟ ପୂର୍ବରୁ ଆମର ବାର୍ ଆସୋସିଏସନ୍ ହଲ୍ରେ ଆମର ସଭାପତି ଓ କିଛି ବାର୍ ମେମ୍ବର୍ସ ଏବଂ କରଞ୍ଜିଆର ଜନସାଧାରଣ ତଥା ଶୁକୁଳି, ଠାକୁଣ୍ଡା ଓ ଯଶୀପୁର ବ୍ଲକର ବେଶ କିଛି ଲୋକ ଆମର ବାର୍ ହଲ୍ରେ ଉପସ୍ଥିତ ଥିଲେ। ଆମର ଗଲାକାଲି ବାର୍ ଆସୋସିଏସନ୍ର ହଲ୍ରେ ମିଟିଂରେ ଆମେମାନେ ପହରଦିନ ଗୋଟେ ଘଟଣା ଉପରେ ସନ୍ଧ୍ୟାବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏମିତି ମୟୁରଭଞ୍ଜ ଜିଲ୍ଲାକୁ ବିଭାଜନ କରାଯାଉଛି। ତେଣୁ ହୀରକ ଜୟନ୍ତୀ ପେଣ୍ଡେଲରୁ ଗୋଟେ ଯେଉଁ ଜନସାଧାରଣ ପ୍ରାୟ ଥିଲେ, 8-10 ହଜାର ଜନସାଧାରଣ ଥିଲେ, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆହେଇଥିଲା ଯେ ଏମିତି ଆମେ ଶୁଣିବାକୁ ପାଉଛୁ ଯେ ଜିଲ୍ଲା ବିଭାଜନ ହେଉଛି। ତେଣୁ ସଙ୍ଗେ ସଙ୍ଗେ ସେଠି ଯେଉଁ ନେତୃବୃନ୍ଦ ଥିଲେ କରଞ୍ଜିଆର, ସମସ୍ତେ ଏକ ସ୍ୱରରେ ଏକଜୁଟ ହୋଇ ଗୋଟେ ବାର୍ତ୍ତା ଦେଇଥିଲେ ଯେ ମୟୁରଭଞ୍ଜ ଜିଲ୍ଲାକୁ ବିଭାଜନ ନ କରାଯାଉ ଏବଂ ଯଦି ଜିଲ୍ଲା ବିଭାଜନ ହେଉଛି କେବଳ ରାଇରଙ୍ଗପୁର ଜିଲ୍ଲା ଡିକ୍ଲେୟାର କରା ନଯାଉ, ଯଦି କରାଯାଉଛି ତାହେଲେ ପାଞ୍ଚପୀଠକୁ ମଧ୍ୟ ଗୋଟେ ଜିଲ୍ଲାର ଆଖ୍ୟା ଦିଆଯାଉ। ଏହି ଦାବି ନେଇକି ପହରଦିନ ହୀରକ ଜୟନ୍ତୀ ପେଣ୍ଡେଲରୁ ଗୋଟେ ଘୋଷଣା କରାଯାଇଥିଲା। ଗଲାକାଲି ଆମର ବାରରେ ମିଟିଂ ମଧ୍ୟ ହୋଇଥିଲା। ଆ ପୂର୍ବରୁ ଆମର ପାଞ୍ଚପୀଠ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗୋଟେ ମଧ୍ୟ ଗଠନ ହୋଇଯାଇଛି। ସେଥିରେ ସଭାପତି ଆମର ବାରର ସଭାପତି ଯିଏ ବାଞ୍ଛାନିଧି ପୃଷ୍ଟି ସିଏ ଅଛନ୍ତି। ସେ ଗଲାକାଲି ମିଟିଂରେ ଆମର ପ୍ରସ୍ତାବ ରଖାଗଲା ଯେ ମୟୁରଭଞ୍ଜ ଜିଲ୍ଲାକୁ ଭାଗ ନ କରାଯାଉ, ଯଦି ଭାଗ କରାଯାଉଛି ତେବେ ପାଞ୍ଚପୀଠ ଜିଲ୍ଲା ଗୋଟେ ଅଲଗା ଜିଲ୍ଲା ଘୋଷଣା କରାଯାଉ, ଯଦି ନ କରାଯାଉଛି ତେବେ ପାଞ୍ଚପୀଠ ମୟୁରଭଞ୍ଜ ଜିଲ୍ଲା ଏକ ହେଇକି ରହୁ। ମୋର କହିବା କଥା ହେଉଛି ଯେ ଆମର ଲୋକପ୍ରିୟ ସରକାର ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଏ ସରକାର ଚାଲିଛି। ଲୋକାଭିମୁଖୀ ଯେତେ ଯୋଜନା ସରକାର କରୁଛନ୍ତି, ଆମେ ମଧ୍ୟ ଓଡ଼ିଶାବାସୀ ହିସାବରେ, କରଞ୍ଜିଆବାସୀ ହିସାବରେ ଆମର ପ୍ରିୟ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଯଦି ସିଏ ଜିଲ୍ଲା ଘୋଷଣା କରିବା ପାଇଁ ଯାଉଛନ୍ତି, ପାଞ୍ଚପୀଠ ଜିଲ୍ଲାକୁ ମଧ୍ୟ ଗୋଟେ ନୂତନ ଜିଲ୍ଲାର ରୂପ ଦେଇ ତାକୁ ଘୋଷଣା କରନ୍ତୁ।
ମୟୁରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।
ମୟୂରଭଞ୍ଜକୁ ଯଦି ଫାଟ କରାଯାଉଛି, ତାହେଲେ ସେ କ୍ଷେତ୍ରରେ।